ଲୋକସଭା ସହ ଏକାସଙ୍ଗେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଆଜି ଏଥିପାଇଁ ବି ତାରିଖ ଘୋଷଣା ହେବ। 2019ରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏପ୍ରିଲ 11ରେ ପ୍ରଥମ, ଏପ୍ରିଲ 18ରେ ଦ୍ୱିତୀୟ, ଏପ୍ରିଲ 23ରେ ତୃତୀୟ ଓ ଏପ୍ରିଲ 29ରେ ନିଆଯାଇଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 2009 ଓ 2014ରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାରେ ମୋଟ 3,32,36,360 ଭୋଟର ଅଛନ୍ତି। ଚୂଡ଼ାନ୍ତ ତାଲିକାରେ 12,97,000ରୁ ଅଧିକ ମତଦାତା ଯୋଡ଼ି ହୋଇଛନ୍ତି। ରାଜ୍ୟରେ 38,000 ବୁଥରେ ଭୋଟ ଗ୍ରହଣ ହେବ। ପ୍ରତି ବୁଥରେ ନିୟୋଜିତ ହେବେ ପ୍ରାୟ 6 ଜଣ କର୍ମଚାରୀ। ରାଜ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହେଲାଣି। ଆଜି ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଓଡ଼ିଶାରେ କେତେ ପର୍ଯ୍ୟାୟରେ ଭୋଟ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ନିର୍ବାଚନ ତାରିଖ ଘୋଷଣା କରାଯିବ। ତେବେ ଓଡ଼ିଶାର ପ୍ରସ୍ତୁତିକୁ ନେଇ ଆଜି ମଧ୍ୟ ଏକ ବୈଠକ ଡାକିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ଯେଉଁ ସମସ୍ତଙ୍କର ଏତେ ଦିନ ଧରି ଅପେକ୍ଷା ଥିଲା, ଆଉ କିଛି ସମୟ ଅର୍ଥାତ୍ 3ଟାରେ ବେଳକୁ ବାଜିବ ନିର୍ବାଚନ ବିଗୁଲ। 3ଟା ପରେ ପ୍ରେସମିଟ୍ କରି ଜଣେଇବେ କି ନିର୍ବାଚନ ଚଳିତ ବର୍ଷ କେମିତି ହେବ, କେତେ ତାରିଖରେ ହେବ ଏବଂ କେତେ ପର୍ଯ୍ୟାୟରେ ହେବ, ତାହା ଏବେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ ପୂର୍ବ ନିର୍ବାଚନ ଯେମିତି ପର୍ଯ୍ୟାୟରେ ହୋଇଥିଲା, କେତେ ଦୁଇ ପର୍ଯ୍ୟାୟରେ ହୋଇଥିଲା, ତେବେ ଚଳିତ ବର୍ଷ ନିର୍ବାଚନ କେତେ ପର୍ଯ୍ୟାୟରେ ହେବ ତାହା ସମସ୍ତଙ୍କ ନଜର ରହିଛି ଏବଂ ଆଚରଣ ବିଧି ମଧ୍ୟ ଲାଗୁ କରାଯିବ। ତେବେ ସମସ୍ତ ଦଳ ଏବଂ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କିପରି ଆଚରଣ ବିଧି ଉଲ୍ଲଂଘନ ନ କରିବେ। ତେବେ ଚଳିତ ବର୍ଷ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛ କରିବାକୁ ସମସ୍ତଙ୍କୁ କୁହାଯାଇଛି। ତେବେ ଦିନ 3ଟା ସମୟରେ ନିର୍ବାଚନ କମିଶନର ରାଜୀବ କୁମାର ଘୋଷଣା କରିବେ କି ନିର୍ବାଚନ ତାରିଖ କେବେ। ଆପଣ ଜାଣିଥିବେ ଯେତେ ଯେତେ ସମୟ ପାଖେଇ ଆସୁଥିଲା, ଯେତେ ଯେତେ ଦିନ ବଢ଼ି ଚାଲିଥିଲା, ସେତେ ସମସ୍ତଙ୍କର ନଜର ରହିଥିଲା, ସେତେ ସମସ୍ତଙ୍କ ନଜର ଥିଲା କେବେ ନିର୍ବାଚନ ଆସିବ, କେବେ ନିର୍ବାଚନ ଲଢ଼ିବ। ତେବେ ଆଉ କିଛି ସମୟର ଅପେକ୍ଷା, ଆଜି ଦିନ 3ଟାରେ ବାଜିବ ନିର୍ବାଚନ ବିଗୁଲ, ଅର୍ଥାତ୍ ତାରିଖ ଘୋଷଣା କରାଯିବ କେତେ। ଚଳିତ ବର୍ଷ ଓଡ଼ିଶା ସମେତ 3 ରାଜ୍ୟରେ ହେଉଛି ଭୋଟ। ତେବେ ଓଡ଼ିଶାରେ କେତେ ପର୍ଯ୍ୟାୟରେ ଭୋଟ ରହିବ? ଆପଣ ଜାଣିଥିବେ ପୂର୍ବ ନିର୍ବାଚନଟି ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଚଳିତ ବର୍ଷ କେତେ ପର୍ଯ୍ୟାୟରେ ଭୋଟ ହେବ ତାହା ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖିବା ଆମେ 2009ରେ ଦେଶରେ 7ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏପ୍ରିଲ 11ରୁ ମେ 29 ତାରିଖ ଯାଏଁ ଚାଲିଥିଲା ଭୋଟ। ତେବେ ଚଳିତ ବର୍ଷ କେତେ ପର୍ଯ୍ୟାୟରେ ହଉ ସମସ୍ତଙ୍କ ନଜର ରହିଛି। ତେବେ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ମୋଟ 98 କୋଟି।
ଯଦି କହିବା ଲୋକସଭା ସହିତ ଆମର ଯଦି ବିଧାନସଭା କଥା କହିବା, ବିଧାନସଭା ଭୋଟ ମଧ୍ୟ ହେବ ରାଜ୍ୟରେ ଏବଂ ଓଡ଼ିଶା ସମେତ 4 ରାଜ୍ୟରେ ମଧ୍ୟ ହେବାର ଅଛି। ତେଣୁ ଓଡ଼ିଶା କଥା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ଏନେଇ ପ୍ରସ୍ତୁତି ବୈଠକ ରହିଛି। ତେବେ ଓଡ଼ିଶାରେ କିଛି ନୂଆ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି, କିନ୍ନର ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି, ପୁରୁଷ ମହିଳା ଏମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଏସବୁକୁ ଦେଖିଲେ ଗୁଡ଼ାଏ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏସବୁକୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଆଜି ଡକାଯାଇଛି।
ଦେଖନ୍ତୁ, ଆପଣ ଜାଣିଥିବେ ଭୋଟ ଦେବାକୁ ସମସ୍ତଙ୍କ ନଜର ଥାଏ। ଅର୍ଥାତ୍ ଯଦି କହିବା ଆମେ ଚଳିତ ବର୍ଷ ନିର୍ବାଚନରେ ଅନେକ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଯେମିତିକି ଆମେ ଯୁବବର୍ଗ କଥା ଦେଖିବା, 18ରୁ 29 ବର୍ଷ ବୟସର ଯୁବଗୋଷ୍ଠୀମାନେ ଚଳିତ ବର୍ଷ 2 କୋଟି ଲୋକ ଯୋଡ଼ି ହୋଇଛନ୍ତି। ଏବଂ ଆମେ ଯଦି କହିବା କିନ୍ନର କଥା କୁହନ୍ତୁ, କିନ୍ନର ମଧ୍ୟ ଚଳିତ ବର୍ଷ ଭୋଟ ଦେଉଛନ୍ତି, ଅନେକ କିନ୍ନର ଚଳିତ ବର୍ଷ ଭୋଟ ଦେଉଛନ୍ତି। ଏବଂ ଯେଉଁ ଯୁବଗୋଷ୍ଠୀ କଥା ଦେଖନ୍ତୁ ବା କିନ୍ନର କଥା କୁହନ୍ତୁ କିମ୍ବା ଯେଉଁ ଯାହା କଥା ବି କୁହନ୍ତୁ, ସମସ୍ତଙ୍କର ସେଇ ଅପେକ୍ଷା ଅଛନ୍ତି, ସେଇ ଭୋଟ ଦେବାକୁ ଆଗ୍ରହ ମଧ୍ୟ ଅପେକ୍ଷା କରିଛନ୍ତି ବା ଉତ୍ସାହ ମଧ୍ୟ ସେମାନଙ୍କର ଅଛି। ତେବେ ଚଳିତ ବର୍ଷ ଯେଉଁ ଯୁବଗୋଷ୍ଠୀ ଭୋଟ ଦେବାକୁ ଅଛନ୍ତି ବା ଯେଉଁ 2 କୋଟି ଲୋକ, ଯେଉଁ 2 କୋଟି ଯୁବକ ଭୋଟ ଚଳିତ ବର୍ଷ ଦେବେ, ସେମାନଙ୍କ ମନରେ ମଧ୍ୟ ଆଗ୍ରହ ଅଛି, ଉତ୍ସାହ ଅଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଚଳିତ ବର୍ଷ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଡକାଯାଇଛି, ଅର୍ଥାତ୍ ସମସ୍ତ ଦଳକୁ ଏକାଠି ଡକାଯାଇଛି, ଆଲୋଚନା ହେବ ଚଳିତ ବର୍ଷ କିପରି ନିର୍ବାଚନ ହେବ, କିପରି ନିରପେକ୍ଷ, କିପରି ଅବାଧ ରହିବ, କିପରି ସ୍ୱଚ୍ଛ ରହିବ, ସମସ୍ତଙ୍କ ଉପରେ ନଜର ରହିଛି। ତେବେ ନିର୍ବାଚନ ତାରିଖକୁ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ
କିଛି ସମୟର ଅପେକ୍ଷା, ନିର୍ବାଚନ ତାରିଖ ଘୋଷଣା ହେବ, ଏନେଇ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।